ବରଂ ତାକୁ ଭଲରେ ବୁଝେଇଲେ ସେ ସବୁ ବୁଝିଯିବ। ଭଲ ପାଇବାରେ କ'ଣ ବା କରି ନ ହୁଏ, ଶତ୍ରୁର ମନକୁ ବି ଜିତି ହୁଏ। ଶୁଣ, କାଲି ସକାଳେ ତମେ ତାର ବନ୍ଧୁ ହିସାବରେ ଯାଇକି ତା ସାଙ୍ଗେ କଥା ହୁଅ ଆଉ ତାକୁ ବୁଝାଅ। ଦେଖିବ, ସେ ତମ କଥା ଶୁଣିକି ସେ ବହୁତ ଖୁସି ହବ ଆଉ ତମକୁ ବି ବହୁତ ଭଲ ଲାଗିବ।
ନା, କାମ୍ୟା ଠିକ୍ କହୁଥିଲା, ଏ ଦି ଜଣଙ୍କୁ ଏକାଠି ରଖିବା ଉଚିତ ନୁହଁ। ଏମାନଙ୍କ ଭିତରେ ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିଅର ହେଇଯାଏ, ତାହେଲେ ତ ଆମ ପ୍ଲାନ୍ଟା ପ୍ଲାନ୍ରେ ରହିଯିବ, ଯୋଉଟାକି ଆମ ପାଇଁ ଭଲ ନୁହେଁ।
ସେ ସାଇ, ତାକୁ ଯଦି କିଏ ଆମ ଘରେ ଅଧିକ ନାପସନ୍ଦ କରୁଥାଏ, ତାହେଲେ ସିଏ ହଉଛି ମୁଁ। ସେ ସାଇ ବସ୍ତିର ଗୋଟେ ଲଫଙ୍ଗା ପିଲା, ଆମ ଷ୍ଟାଣ୍ଡାର୍ଡର ବି ନୁହଁ। ଆଉ ତମକୁ ଲାଗୁଛି ମୁଁ ତା ସହିତ କଟେଜରେ? ଛି! ସାଇ ନିଶ୍ଚୟ ୱରିଡ୍ ଥିବେ, ଏଠି କ'ଣ ହେଲା ଭାବି ବ୍ୟସ୍ତ ହଉଥିବେ। ମୁଁ ତାଙ୍କୁ ଇନଫର୍ମ କରିଦିଏ ଯେ ଏଠି ସବୁ ଠିକ୍ ଅଛି। ସେତିକି ନ ଜାଣିଲେ ହୁଏତ ତାଙ୍କ ଆଖିକୁ ନିଦ ହବନି, ସେ ଆଜି ସାରା ରାତି ଶୋଇପାରିବେନି।
ସାରା, ମୁଁ ଭାବିଥିଲି ତମେ ବହୁତ ଡିଫରେଣ୍ଟ, ତମ ଘର ଲୋକଙ୍କଠୁ ବହୁତ ଅଲଗା, କିନ୍ତୁ ଆଜି ଯାହା ବୁଝିଲି।
ଏ ସାଙ୍ଗ, କିଏ ରେ ଏତେ ରାତିରେ ଫୋନ କରୁଛି? ଟିକେ ଶୁଆଇ ଦଉନି ଶାନ୍ତିରେ।
ସେମିତି ଇମ୍ପୋର୍ଟାଣ୍ଟ କଲ୍ କିଛି ନୁହଁ, ତୁ ଶୋ।
ହଉ, ଶୋଉଛି।
ଷ୍ଟ୍ରେଞ୍ଜ, ଦିଥର ଫୋନ୍ ରିଙ୍ଗ ହେଲା, ତାପରେ ସୁଇଚ୍ ଅଫ୍। ଓ, ବୋଧେ ବ୍ୟାଟେରୀ ଲୋ ହେଇଯାଇଥିବ। ଏନିୱେ, କାଲି ସକାଳେ କଥା ହେଇଯିବି।
ସାରା, ମୁଁ ତୋ ପାଇଁ ଜଳଖିଆ ବନେଇ ଦେଇଛି, ଆ ଖାଇକି ଯିବୁ।
ମମ୍, ମୋର କଲେଜ ପାଇଁ ଲେଟ୍ ହେଉଛି, ଆଉ ଆଜି ବି ମୋର ଖାଇବାର ଇଚ୍ଛା ନାହିଁ।
ସାରା, ରହ, ତୁ ଏମିତି କଲେଜ ଯାଇପାରିବୁନି।
ଏକ୍ସକ୍ୟୁଜ୍ ମି, ତମେ ଏବେ କ'ଣ କହିବାକୁ ଚାହୁଁଛ?
ତମେ କ'ଣ ଏବେ ମୋ ପାଠପଢ଼ା ବି ବନ୍ଦ କରିଦେବ?
ସାରା, ମୁଁ ତ ସେମିତି କିଛି କହିନି। ମୁଁ କହିଲି ତୁ ଏମିତି କଲେଜ ଯାଇପାରିବୁନି। ମାନେ ମୋ କହିବାର ମାନେ ହେଲା, ଆଜି ପରଠୁ କୁନାଲ ତତେ କଲେଜକୁ ଛାଡ଼ିବାକୁ ଯିବେ ଆଉ କଲେଜରୁ ଆଣିବାକୁ ଯିବେ।
ବଡ଼ ମମ୍, are you serious? ତମେ ଏବେ ମୋ ଉପରେ ନଜର ରଖିବାକୁ ଚାହୁଁଛ? ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, କାହା ସାଙ୍ଗରେ ମିଶୁଛି, ସେ ସବୁ ଜାଣିବାକୁ ଚାହୁଁଛ?
ଅପା, ସାରା ବଡ଼ ହେଇଗଲାଣି, ଏବେ ସେ ନିଜ କଥା ନିଜେ ବୁଝିପାରିବ।
ସାରା ବଡ଼ ହେଇଗଲାଣି, ମୁଁ ବି ତ ବଡ଼, ଏ ଘରର ବଡ଼ ବୋହୂ। ଆଉ ସିଏ ହେଉଛନ୍ତି ତୋ ଦେଢ଼ଶୁର, ଏ ଘରର ବଡ଼ ପୁଅ। ଶ୍ୱଶୁରଙ୍କ ପରେ ଏ ଘରେ ଯଦି କିଏ ବଡ଼ ଥାନ୍ତି, ତାହେଲେ ସିଏ ହେଉଛନ୍ତି ତୋ ଦେଢ଼ଶୁର। କ'ଣ ତମେ କିଛି କହୁନ କାହିଁକି? ମୁଁ କ'ଣ କିଛି ଭୁଲ କହିଲି କି? ହଁ, ମାନୁଛି ଆଦିତ୍ୟ ଏ ଘରେ ସବୁ ଡିସିସନ୍ ନେଉଥିଲେ, କିନ୍ତୁ ଏବେ ତ ଆଦିତ୍ୟଙ୍କର ହେଲ୍ଥ କଣ୍ଡିସନ ଠିକ୍ ନାହିଁ ନା, ତେଣୁ ସବୁ ଡିସିସନ୍ ତ ତମେ ନେଇପାରିବ।
ହଁ, ଗାରିମା ଠିକ୍ କହୁଛନ୍ତି।
ବାଇ ଦ we ଅନୁ ଅପା, ତମେ ବି ତ ଆମ ପିଲାମାନଙ୍କ ମ୍ୟାଟରରେ ଇଣ୍ଟରଫେୟାର କର। ହଁ, ଆଉ ସବୁବେଳେ କ'ଣ କୁହ, ଆମେ ଗୋଟେ ପରିବାରର, ସମସ୍ତେ ମିଳିମିଶି ରହିବା ଉଚିତ। ସେଇ ଦୃଷ୍ଟିରୁ ଆମ ପିଲାମାନେ ଆମର ନୁହନ୍ତି, ତମର ବି। ଆଉ ସାରା ଖାଲି ତମ ଝିଅ ନୁହେଁ, ସେ ଆମର ବି ଝିଅ। ତେଣୁକରି ଅପା ଯାହା କହୁଛନ୍ତି ତା ସେଫ୍ଟି ପାଇଁ କହୁଛନ୍ତି।
କିନ୍ତୁ
ଦେଖ ଅନୁ, ମୁଁ କେବଳ ଏତିକି କହିଲି ଯେ କୁନାଲ ସାରାକୁ କଲେଜରେ ନେଇକି ଛାଡ଼ିବେ ଆଉ କଲେଜରୁ ଆଣିବେ। ଏଥିରେ ଭୁଲ କ'ଣ କହିଲି?
ଭୁଲ କାହିଁ ହବ? ତମେ ଠିକ କହୁଛ ଭାଉଜ।
ଚାଲ ସାରା, ମୁଁ ତତେ ଆଜିଠୁ କଲେଜ ନେଇକି ଯିବି।
ମୀରା ଆଉ ମନୀଷା, ତମେ ବି ମୋ ସାଙ୍ଗରେ ଆସ।
ଏ ପୋଡ଼ ମୁଇଁଟା ପାଇଁ ଆମେ ଦି ଜଣ ବି ଫସିଗଲେ।
ଠିକ ଅଛି, ଚାଲ। ମୁଁ କିନ୍ତୁ କଲେଜ ଯିବା ପୂର୍ବରୁ ସାଇ ଘରକୁ ଯିବାକୁ ଚାହେଁ।
କ'ଣ କହିଲୁ ସାରା? ସାଇ ଘରକୁ ମାନେ ସେ ବସ୍ତିକୁ? ତୁ ତ କାଲି ରାତିରେ ହିଁ କହିଲୁ ନା ଯେ ତା ସହିତ ତୋର ସେମିତି କିଛି ସମ୍ପର୍କ ନାହିଁ, ତାପରେ ପୁଣି?
ଏବେ ବି କହୁଛି, ଆମ ଭିତରେ ସେମିତି କିଛି ନାହିଁ। ହେଲେ ଗତକାଲିର ଘଟଣାକୁ ନେଇ ମୁଁ ତାଙ୍କୁ ସରି କହିବାକୁ ଚାହୁଁଛି।
ସାରା, ସେ ବସ୍ତି ପିଲା ସହିତ ତୁ ଆଉ ମିଶିବୁନି, କୌଣସି ପରିସ୍ଥିତିରେ ବି ନୁହଁ। ସେ ପରମିଶନ ଆମେ ତୋତେ ଦବୁନି।
କ'ଣ ହେଇଛି? ଲାଗୁଛି କିଛି ଗୋଟେ ସିରିୟସ୍ ଡ୍ରାମା ଚାଲିଛି ଆଉ ଗୋଟେ ରଙ୍ଗ କ୍ୟାରେକ୍ଟର ଏଣ୍ଟ୍ରି ହେଇଛି।
ଆଦିତ୍ୟ, ଏ ଘରର ମାନ ମର୍ଯ୍ୟାଦା କିଛି ଅଛି ନା ନାହିଁ? ଦେଖ, ସେ ଯୋଉ ବସ୍ତି ଟୋକା ସାଇ ପାଇଁ କାଲି ଘରେ ଏତେ ବଡ଼ ଘଟଣା ଘଟିଲା, ଏତେ ସବୁ ହେଲା, ତାପରେ ପୁଣି ଆଜି ସାରା କହୁଛି କ'ଣ ନା ସାଇକୁ ଦେଖା କରିବାକୁ ଯିବ।
ସାରା, ତୁ ଯାହା ବି କିଛି କଲୁ, କିଛି ଠିକ୍ କଲୁ ନାହିଁ।
କ'ଣ କରିବ ତୁମେ? ମୋତେ ପନିଶମେଣ୍ଟ ଦବ? ଏ ଘରେ ବନ୍ଦ କରି ରଖିବ ନା ଆଉ କିଛି? ଭୁଲି ଯାଅନି, ଏଇଟା 18th century ନୁହେଁ।
ୟଙ୍ଗ ଲେଡି, I no ଏଇଟା 18th century ନୁହଁ, but I am still your dad. ଏବେ ଦେଖ ମୁଁ କ'ଣ କରୁଛି।